ଗତକାଲି ସ୍ୱାମୀ ଅଧ୍ୟକ୍ଷାନନ୍ଦ ପୁରୀ ଆସି ବିରୋଧର ସମ୍ମୁଖୀନ ହେବା ପରେ ପୁଣି ଥରେ ସେହି ଶଙ୍କରାଚାର୍ଯ୍ୟ ବିବାଦ ସାମ୍ନାକୁ ଆସିଛି। ପୁରୀର ପୁରାତନ ହାତୀ ଆଖଡ଼ା ମଠର ମହନ୍ତ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସେ କହୁଛନ୍ତି କି ଆଦି ଶଙ୍କରାଚାର୍ଯ୍ୟ ଦେଇଥିବା ସ୍ଫଟିକ ଶିବଲିଙ୍ଗ ଅଧ୍ୟକ୍ଷାନନ୍ଦଙ୍କ ପାଖରେ ରହୁଛି। ସେ କହିଛନ୍ତି କି ଚାରିଧାମର ଶଙ୍କରାଚାର୍ଯ୍ୟଙ୍କୁ ଉତ୍ତରାଧିକାରୀ ଭାବରେ ଏହି ଶିବଲିଙ୍ଗ ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପାଖରେ ଅଛି କି ନାହିଁ ତାହା ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଗତକାଲିର ବିରୋଧକୁ ସମାଲୋଚନା କରି ଏହି ମହନ୍ତ ଜଣକ କହିଛନ୍ତି, କିଛି ଅରାଜକ ତତ୍ତ୍ୱ ଏହି ବିବାଦ ତିଆରି କରିଛନ୍ତି।
ତ ସ୍ୱାମୀଜୀ ଯେଉଁ କାଲି ଆସିଥିଲେ, ତାଙ୍କର ତ ଉଦ୍ଦେଶ୍ୟ ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଗୋଟେ ସାଧୁ ପୁରୀ ଆସିବ ଜଗନ୍ନାଥଙ୍କୁ ଦର୍ଶନ କରିବା, ତା ପାଇଁ କିଛି ମନା ଅଛି କି? ସେଥିରେ ତ କେହି ବି ମନା କରିପାରିବେ ନାହିଁ, ଆଇନଗତ ବି ମନା କରିପାରିବେନି। ପ୍ରଶାସନ ବି କହିଲା ମୁଁ ଆପଣଙ୍କୁ ଦର୍ଶନ କରେଇବି, କିନ୍ତୁ ଲା ଆଣ୍ଡ ସିଚୁଏସନ୍ ଟିକେ ଖରାପ ହେବ, ତ ମୁଁ ରିକ୍ୱେଷ୍ଟ କରୁଛି ଆପଣ ଫେରିଯାଆନ୍ତୁ। ଗୋଟେ ଆମେ ସାଧୁ ସନ୍ତମାନଙ୍କ ଭିତରେ ଯଦି ଏଭଳିଆ ରୋଡ଼ ଉପରେ ବିବାଦ ହେବ, ତାହେଲେ ସାଧାରଣ ପବ୍ଲିକକୁ ଆମେ ଶିକ୍ଷା କ'ଣ ଦେବା? ଯଦି କିଛି ଆପତ୍ତି ଅଭିଯୋଗ ଅଛି, ଗୋଟେ ମହାତ୍ମା ଆସିଲେ, ସେ ଦାବି କଲେ ମୁଁ ହେଉଛି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ତାହେଲେ ଆପଣ କୋର୍ଟ ଯାଆନ୍ତୁ, କୋର୍ଟରେ ତାଙ୍କୁ ଏଭିଡେନ୍ସ ଦେଖାନ୍ତୁ କି ସେ ହେଉଛନ୍ତି ନକଲି। କୋର୍ଟ ନିଶ୍ଚିତ ରୂପରେ ଏଭିଡେନ୍ସ ଦେଖିକି ଅର୍ଡ଼ର କରିଦେବ, ସେ ଦ୍ୱିତୀୟ ଥର ତ କହିପାରିବେନି। କିନ୍ତୁ ରୋଡ଼ରେ ହଲ୍ଲା ଦଙ୍ଗା ମଚେଇବା, ଇଏ ସବୁ ନକଲି କି ଇଏ ପାପି, ଇଏ ଅପରାଧୀ, ଇଏ ଆତଙ୍କବାଦୀ, ଇଏ ସବୁ ତାର କିଛି ମତଲବ ନାହିଁ, କରିବାଟା ଠିକ୍ ନୁହେଁ। ଏଇଟା ହେଉଛି ଅରାଜକ ତତ୍ତ୍ୱର କାମ, ଏଇଟା ଗୋଟେ ଧାର୍ମିକ ଲୋକର କାମ କେବେ ହେଇପାରେନି। ଯେତେବେଳେ ଚାରି ଜଣଙ୍କୁ ଗଦି ନସୀନ କଲେ, ପୀଠାଧୀଶ କଲେ, ସେ ପୀଠାଧୀଶମାନଙ୍କୁ ଆଦି ଶଙ୍କରାଚାର୍ଯ୍ୟ ଦେଇଥିଲେ ପୂଜା କରିବା ପାଇଁ। ସେଇଟା ଗୋଟେ ବିଶେଷ ଶକ୍ତି ସମ୍ପନ୍ନ ଶିବଲିଙ୍ଗ। ସେ ଚାରି ଶଙ୍କରାଚାର୍ଯ୍ୟଙ୍କୁ ଆଦି ଶଙ୍କରାଚାର୍ଯ୍ୟ ଯାହା ଦେଇଥିଲେ, ଖାଲି ଗୋଟେ ବଦ୍ରିନାଥରେ ଯେଉଁ ଜ୍ୟୋତିଷ ପୀଠ ଅଛି ସେଇଟା ପାହାଡ଼ ଖସି ଯାଇଥିଲା, ଅଲକନନ୍ଦାରେ ପଳେଇଥିଲା, ଆଉ ତିନିଟା ଥିଲା, ଯାହାକି ନିରଞ୍ଜନ ଦେବ ତୀର୍ଥ ବନାରସରେ ରହିବା ବେଳକୁ ଅନ୍ତିମ ସମୟରେ ସ୍ୱାମୀ ଅଧୋକ୍ଷଜାନନ୍ଦ ଦେବ ତୀର୍ଥକୁ ସେ ଦେଇଥିଲେ। ବର୍ତ୍ତମାନ ବି ତାଙ୍କ ପାଖରେ ଅଛି।
ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପାଖରେ ନାହିଁ?
ତାଙ୍କ ପାଖରେ ଅଛି କି ନାହିଁ ମୁଁ ସେ ବିଷୟରେ ଜାଣିନି, କିନ୍ତୁ ମୁଁ ସ୍ୱାମୀଜୀଙ୍କ ପାଖରେ ଦେଖିଛି, ସେଇଟା ଦର୍ଶନ କରିଛି।